ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇଂଲିଶ ବିଷୟ ଲେସନ୍ 4, ଯାହାର ନାଁ ହେଉଛି ବିର୍ସା ମୁଣ୍ଡା। ପିଲାମାନେ, ତୁମେ ୟାଙ୍କ ବିଷୟରେ ଜାଣିଥିବ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ସମୟରେ ସେ ଅନେକ ସ୍ୱାଧୀନତା ସଂଗ୍ରାମୀ ଲଢ଼ିଥିଲେ ଏବଂ ସେ ଜଣେ ଆମ ପାଇଁ ବୀର ପୁରୁଷ। ତାଙ୍କ ବିଷୟରେ ସପ୍ତମ ଶ୍ରେଣୀର ଏହି ବହି ବିଷୟଟି ଅଛି, ଯାହାର ନାଁ ହେଉଛି ବିର୍ସା ମୁଣ୍ଡା। ଚାଲ ତାକୁ ପଢ଼ିବା। So, free reading session 1. Do you know some name of great man? Know, K N O W, know ମାନେ ଜାଣିବା, ଗ୍ରେଟ୍ ମାନେ ମହାନ, fight, F U F O U G S, fought, fought ମାନେ ଯୁଦ୍ଧ କରିବା, ଲଢ଼ିବା, ଏଗନେଷ୍ଟ, ଏଗନେଷ୍ଟ ମାନେ ବିରୁଦ୍ଧରେ, ଦ ବ୍ରିଟିଶର, ବ୍ରିଟିଶର ମାନେ ଇଂରେଜ ମାନେ। Do you know some name of great man who fight against the Britisher? ତୁମେ କ'ଣ ଜାଣିଛ କି କେତେକ ମହାନ ପୁରୁଷଙ୍କ ବିଷୟରେ, ଯିଏକି ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ? To make our country free, ଯିଏକି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଫ୍ରି ମାନେ ପିଲେ ମୁକ୍ତ, ମୁକ୍ତ ବା ସ୍ୱାଧୀନ। ଫର୍ there rule, there ମାନେ ସେମାନଙ୍କର ପିଲେ, T H E I R, their ମାନେ ସେମାନଙ୍କର, ରୁଲ୍ ମାନେ ତାଙ୍କର ଶାସନରୁ। Can you tell me the names of some tribal, bracket ଦେଇଛି, ଆଦିବାସୀ ଲିଡର? ତୁମେ କ'ଣ କହିପାରିବ କି? Can you tell me, ତୁମେ କ'ଣ କହିପାରିବ କି, ଦ ନେମ୍ସ ଅଫ୍, କେତେ ଗୁଡ଼ିଏ ନାମ, ଅଫ୍ ସମ୍ ଟ୍ରାଇବାଲ୍, ଟ୍ରାଇବାଲ୍ ପିଲେ ଗାଉଁଲି, ଟ୍ରାଇବାଲ୍ ଆଦିବାସୀ ଗୋଟେ ଜନଜାତି, ଲିଡର୍ସ ହୁ ଡାଏଡ୍, ଯିଏକି ମୃତ୍ୟୁ କରିଥିଲେ ବା ମରିଥିଲେ, on the freedom fight from our motherland, ଯିଏକି ଆମ ମାତୃଭୂମି ପାଇଁ କ'ଣ ମୃତ୍ୟୁବରଣ କରିଥିଲେ। Let's read, ଚାଲ ପଢ଼ିବା, about a great tribal leader, ଜଣେ ମହାନ ଗାଉଁଲି ଯୋଦ୍ଧାଙ୍କ ବିଷୟରେ, ହୁ ଅପୋଜଡ, ଅପୋଜଡ ମାନେ ପିଲେ ପ୍ରତିରୋଧ କରିବା, ସୁପରଷ୍ଟିସନ୍ସ, ସୁପରଷ୍ଟିସନ୍ ପିଲେ ଅନ୍ଧବିଶ୍ୱାସକୁ, ଆଣ୍ଡ ଅଲସୋ ଫାଇଟ୍, ଏବଂ ଯୁଦ୍ଧ କରିଥିଲେ, ଏଗନେଷ୍ଟ, ଏଗନେଷ୍ଟ ମାନେ ବିରୁଦ୍ଧରେ, the Britisher of 5 year, ବ୍ରିଟିଶରମାନଙ୍କ ବିରୁଦ୍ଧରେ 5 ବର୍ଷ ଧରି ଯୁଦ୍ଧ କରିଥିଲେ, till his died in jail, ଏବଂ ଶେଷରେ ସେ ଜେଲରେ ମୃତ୍ୟୁବରଣ କରିଥିଲେ। ହ୍ୱାଇଲ୍ ରିଡ଼ିଂ, ଏବେ ପଢ଼ିବା ପିଲେ ପାଠଟା। SCB 1, read paragraph 1 silently and answer the question. ଏହି ପାରାଗ୍ରାଫକୁ ଧୀରେ ପଢ଼ ଏବଂ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ କର। So Birsa Munda was born in a poor family in Bihar. Birsa Munda ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପୁଅର ଫ୍ୟାମିଲି, ପୁଅର ଫ୍ୟାମିଲି ମାନେ ଗରିବ ପରିବାରରେ। ବିହାର, ନାଉ ଇନ୍ ଝାଡ଼ଖଣ୍ଡ। ପିଲାମାନେ, ବିର୍ସା ମୁଣ୍ଡା ଏବେ ଯେଉଁ ଅଞ୍ଚଳରେ ଜନ୍ମ ହୋଇଥିଲେ, ତାହା ଆଗରୁ ବିହାରରେ ପିଲେ ଥିଲା, କିନ୍ତୁ ବର୍ତ୍ତମାନ ଏହା ଝାଡ଼ଖଣ୍ଡର ଅନ୍ତର୍ଭୁକ୍ତ। ଇନ୍ 1875, ମାନେ ବିର୍ସା ମୁଣ୍ଡା 1875 ମସିହାରେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାକି ସେଟା ଯେତେବେଳେ ବିହାରରେ ଥିଲା, କିନ୍ତୁ ମାତ୍ର ବର୍ତ୍ତମାନ ଏହା ଏବେ ଝାଡ଼ଖଣ୍ଡରେ ଅଛି। His father Sugan Munda worked as a labour. Sugan Munda ହେଉଛି ତାଙ୍କ ବାପାଙ୍କ ନାଁ। ସେ ଜଣେ ଲେବର, ଲେବର ମାନେ ଶ୍ରମିକ ରୂପେ କାର୍ଯ୍ୟ କରୁଥିଲେ। ଫର୍ ଏ ସର୍ଟ ଟାଇମ୍, ବହୁତ ସ୍ୱଳ୍ପ ସମୟରେ, ବିର୍ସା ଷ୍ଟଡିଡ୍, ବିର୍ସା କ'ଣ କରୁଥିଲେ? ପାଠ ପଢ଼ୁଥିଲେ। ଇନ୍ ସ୍କୁଲ ଆଟ୍ କଟଙ୍ଗା, ଗୋଟେ କଟଙ୍ଗା ବୋଲି ଗୋଟେ ସ୍କୁଲରେ ସେ କ'ଣ କରୁଥିଲେ? ପାଠ ପଢ଼ୁଥିଲେ। But he could not continue, ସେ କିନ୍ତୁ ତାଙ୍କ ପାଠପଢ଼ାକୁ ଆଗକୁ ଜାରି ରଖିପାରିନଥିଲେ। His study because of poverty, ତାଙ୍କ ଷ୍ଟଡି କ'ଣ ହେଇଗଲା? His, sorry, could not continue his study because for poverty. ସେ ତାଙ୍କ ପାଠପଢ଼ାକୁ ଆଗକୁ କରିପାରିଲା ନାହିଁ because poverty. Poverty ମାନେ କାରଣ ତାଙ୍କ ଦାରିଦ୍ର୍ୟ ଯୋଗୁଁ ସେ ତାଙ୍କ ପାଠପଢ଼ାକୁ ଆଗକୁ ବଢ଼ାଇ ପାରିଲେ ନାହିଁ। From the very young age, young ମାନେ ଯୁବକ ଅବସ୍ଥା, ବହୁତ ଯୁବା ଅବସ୍ଥାରୁ, he worked as a cowboy. ସେ କେଉଁ କାର୍ଯ୍ୟ କରୁଥିଲେ? ଗୋଟେ ଗାଈ ଗଉଡ଼ ବା ଗାଈ ଚାଳକ ରୂପେ କାର୍ଯ୍ୟ କରୁଥିଲେ। ଅଫ୍ ଏ ଲ୍ୟାଣ୍ଡଲର୍ଡ଼, ଲ୍ୟାଣ୍ଡଲର୍ଡ଼ ମାନେ ପିଲାମାନେ ଜମିଦାର। ମାନେ ସେ ଜଣେ ଜମିଦାରଙ୍କର ବହୁତ ଯୁବକ ଅବସ୍ଥାରେ ଗାଈ ଚରାଉଥିଲେ। One day the landlord saw, ଦିନେ କ'ଣ ହେଲା, ଏହି ଜମିଦାର ଦିନ ଦେଖିଲେ, କ'ଣ ଦେଖିଲେ? ବିର୍ସା ରିଡ଼ିଂ ଏ ବୁକ୍, ବିର୍ସା ଗୋଟିଏ ବହି ପଢ଼ୁଛି। ଲିଭିଂ ଦ କାଉ ଗ୍ରେଜିଂ, ଲିଭିଂ ମାନେ ପିଲାମାନେ ଏଠି ବାସ କରିବା ନୁହେଁ, ଏଠି ଛାଡ଼ିବା, ପ୍ରତ୍ୟାଗ କ'ଣ କି ପରିତ୍ୟାଗ କରିବା।
କ'ଣ ପରିତ୍ୟାଗ କରିକି? କାଉ ଗ୍ରେଜିଂ, ଗାଈ ଚରାକୁ ଛାଡ଼ିକି ସେ ବହି ପଢ଼ୁଛନ୍ତି। On paddy, sorry, cow graze on paddy field. ବହି ପଢ଼ୁଛି ଏବଂ ଗାଈମାନେ କ'ଣ କରୁଛନ୍ତି? Graze on paddy field. Graze ମାନେ ଚରିବା। ଗୋଟେ ଧାନ କ୍ଷେତ, ପ୍ୟାଡି ଫିଲ୍ଡ ମାନେ ଧାନ କ୍ଷେତ। ଧାନ କ୍ଷେତରେ କ'ଣ କରୁଛନ୍ତି? ହେଲା, ଧାନ କ୍ଷେତ ବା ଶସ୍ୟ କ୍ଷେତରେ କ'ଣ କରୁଛନ୍ତି? ଗାଈ ଗୁଡ଼ିକ ଚରୁଛନ୍ତି। So he remove Birsa from the job. ତେଣୁ ସେ କ'ଣ କଲେ? ବିର୍ସାକୁ ତାଙ୍କ ଜବ୍ରୁ ବାହାର କରିଦେଲେ। ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ପିଲାମାନେ SGP 1। SGP 1ର ତୁମ ବିଷୟ ନାଁ ହେଲା ବିର୍ସା ମୁଣ୍ଡା। ତ ପିଲାମାନେ, ନେକ୍ସଟରେ ଆମେ ତା'ର କମ୍ପ୍ରିହେନ୍ସନ୍ କରିବା। ୟାର ୱାର୍ଡ଼ ଗୁଡ଼ିକୁ ତୁମେ ନୋଟ୍ ଆଉଟ୍ କରିଦେବ। ସୋ ରହୁଛି, thank you.